ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ ଏସେ, ଲେଟର୍, ଆପ୍ଲିକେସନ୍, ବିଭିନ୍ନ ପ୍ରକାର 10 ଲାଇନ୍ସ ଉପରେ ଭିଡ଼ିଓ, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ +2 ଫାର୍ଷ୍ଟ ଇୟର୍ ଓଡ଼ିଆ, ଯାହାକି ମଧୁବାବୁ ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଆଗରୁ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରଶ୍ନ ଉତ୍ତର କରିଛେ। ଏହାର କଠିନ ଶବ୍ଦ ମଧ୍ୟ ଅପଲୋଡ଼ ଅଛି। ଆଜି ଆମେ ଏହାର 4 ନମ୍ବର ପ୍ରଶ୍ନର ଉତ୍ତର କରିବା। ଏଥିରେ ପ୍ରାୟ 30ଟି ଶବ୍ଦରେ ଉତ୍ତର ଦେବାକୁ ହେବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିବ 3 ନମ୍ବର, ଲେଖା ଲେଖକଙ୍କ ପାଇଁ 1 ନମ୍ବର ଆଉ ଉତ୍ତର ପାଇଁ 2 ନମ୍ବର। ଯେହେତୁ ଉତ୍ତର ପାଇଁ 2 ନମ୍ବର ଦେଇଛି, ଆମକୁ ଟିକେ ବଡ଼ କରି ଲେଖିବାକୁ ପଡ଼ିବ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ସବୁଥିରେ ଲେଖକ, ଲେଖା ଲେଖକଙ୍କ ପାଇଁ ଆମେ ଗୋଟେ ଲେଖିବା ସିମ୍ପଲ୍ ଜିନିଷଟେ। ମଧୁବାବୁ ପ୍ରବନ୍ଧଟି ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ ବା ଓଡ଼ିଆ ସାହିତ୍ୟର ସାରସ୍ୱତ ସ୍ରଷ୍ଟା ପ୍ରାବନ୍ଧିକ ଚିନ୍ତାମଣି ଆଚାର୍ଯ୍ୟ କୁଳବୃଦ୍ଧଙ୍କ ଉପରେ ରଚିତ ଜୀବନମୂଳକ ପ୍ରବନ୍ଧ ମଧୁବାବୁ ବିଷୟରୁ ଏହା ଆସିଅଛି। ଏହି ଯେଉଁ ଉପର ଲେଖା ଲେଖକଙ୍କ ସୂଚନା, ଏହା ସବୁଥିରେ ଆମେ ଲେଖିବା। ତାପରେ ଦେଇଛି ଗୋପାଳ ବଲ୍ଲଭଙ୍କ ସମ୍ପର୍କରେ ସଂକ୍ଷେପରେ କୁହାଯାଇଛି। ତ ଗୋପାଳ ବଲ୍ଲଭ କଲିକତା ବିଶ୍ୱବିଦ୍ୟାଳୟରୁ MA pass କରି ଡେପୁଟି ମାଜିଷ୍ଟ୍ରେଟ୍ ରୂପେ କାମ କରୁଥିଲେ। ତାଙ୍କ ରଚିତ ଭୀମା ଭୂଇଁଆ ନାଟକ ଓଡ଼ିଆ ଉପନ୍ୟାସ ସାହିତ୍ୟର ଗୋଟିଏ ବିଶିଷ୍ଟ ଗ୍ରନ୍ଥ। ଗୋପାଳ ବଲ୍ଲଭ ଥିଲେ କନିଷ୍ଠ ପୁତ୍ର। ତାଙ୍କର ପିତାଙ୍କ ନାମ ଚୌଧୁରୀ ରଘୁନାଥ ଦାସ ଓ ମାତାଙ୍କ ନାମ ଶ୍ରୀମତୀ ପାର୍ବତୀ ଦେବୀ। ଖ ନମ୍ବର, ପ୍ରାଚୀନ ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କିପରି ଥିଲା? ପ୍ରଥମେ ଲେଖା ଲେଖକଙ୍କ ସୂଚନା ଦେଇଦେବା। ତାପରେ ପ୍ରାଚୀନ ଓଡ଼ିଶାର ମାଟିବଂଶ ଓ କ୍ଷିତିବଂଶ ଅବଧାନମାନେ ବଂଶ ପରମ୍ପରାରେ ପ୍ରାଥମିକ ଶିକ୍ଷାର ଭାର ଗ୍ରହଣ କରୁଥିଲେ। ସେମାନଙ୍କୁ ସ୍ଥାନ ବିଶେଷରେ ଓଝା କୁହାଯାଉଥିଲା। ପିଲାମାନେ ସେତେବେଳେ ଶୁଆପଖିଆ ଖଡ଼ିରେ ଲେଖୁଥିଲେ, ତାଳପତ୍ର ଲେଖନୀରେ ହସ୍ତାକ୍ଷର ମଡ଼ାଉଥିଲେ। ସୂର୍ଯ୍ୟୋଦୟ ଠାରୁ ଦିନ 11ଟା ପର୍ଯ୍ୟନ୍ତ ପାଠପଢ଼ା ହେଉଥିଲା। ଗାଁର ଖଣ୍ଡେ ଚାଳ ଘରେ ବା ଶୀତ ଦିନରେ ବରଗଛ ମୂଳରେ ଗ୍ରାମ୍ୟ ପାଠଶାଳା ବସୁଥିଲା। ଗ ନମ୍ବର ଦେଇଛି, ଚାଟଶାଳୀରେ ସକାଳ ବେଳା, ଉପର ବେଳା, ସନ୍ଧ୍ୟା ବେଳାକୁ କ'ଣ କ'ଣ ପଢ଼ା ହେଉଥିଲା? ପ୍ରଥମେ ଆମେ ହେଡ଼ିଂ ଦେବା, ଯାହା ଲେଖା ଲେଖକଙ୍କ ସୂଚନା ଦେବା। ଚାଟଶାଳୀରେ ସକାଳ ବେଳା ଅକ୍ଷର ଲେଖା ହୁଏ ଏବଂ ପଣିକିଆ ଶୋଧି, ଓଡ଼ାଙ୍କ, ଫେଡ଼ାଙ୍କ, ପଣିକିଆ, ହରଣ, ଗୁଣନ, ପାହି ପଣିକିଆ, କଡ଼ାଗଣ୍ଡା ପଣିକିଆ, ଲୀଳାବତୀ ସୂତ୍ର ଇତ୍ୟାଦି ପଢ଼ାଯାଏ। ଉପର ବେଳା ତାଳପତ୍ର ଲେଖନୀରେ ଅକ୍ଷର ଲେଖା ଏବଂ ଭାଗବତ, ରାମାୟଣ, ମହାଭାରତ, ବୈଦେହୀଶ ବିଳାସ, ଗୋପୀଭାଷା ଇତ୍ୟାଦି ପଢ଼ା ହେଉଥିଲା। ସନ୍ଧ୍ୟାବେଳେ ସନ୍ଧ୍ୟାଦୀପ ଜଳିବା ସଙ୍ଗେ ସଙ୍ଗେ ପିଲାଏ ଦୀପଂ ଜ୍ୟୋତି ପରମବ୍ରହ୍ମ ଇତ୍ୟାଦି ଶ୍ଲୋକ ବୋଲି ଅବଧାନଙ୍କ ନିକଟରେ ରୁଣ୍ଡ ହୁଅନ୍ତି ଏବଂ ସେତେବେଳେ ଚାଣକ୍ୟ ଶ୍ଲୋକର ଆବୃତ୍ତି ହୁଏ, ମାନସାଙ୍କ ପଚରା ହୁଏ। ଘ ନମ୍ବର, ଇଂରାଜୀ ବିଦ୍ୟାଳୟରେ ଗୋବିନ୍ଦ ବଲ୍ଲଭଙ୍କୁ ପାଠ ପଢ଼ାଇବାକୁ କିଏ ଓ କାହିଁକି ବିରୋଧ କରୁଥିଲେ? ପ୍ରଥମେ ଆମେ ହେଡ଼ିଂ ଲେଖିବା, ଲେଖା ଲେଖକଙ୍କ ସୂଚନା। ଇଂରାଜୀ ବିଦ୍ୟାଳୟରେ ଗୋବିନ୍ଦ ବଲ୍ଲଭକୁ ପାଠ ପଢ଼ାଇବାକୁ ତାଙ୍କର ପିତାମହୀ ବିରୋଧ କରୁଥିଲେ। ତାଙ୍କର ଆଶଙ୍କା ଥିଲା, ଇଂରାଜୀ ପଢ଼ିଲେ ସେ କିରସ୍ତାନ ବା ଖ୍ରୀଷ୍ଟିଆନ ହୋଇଯିବେ। 1 ନମ୍ବର, ସାର୍ ଆଶୁତୋଷ ମୁଖୋପାଧ୍ୟାୟଙ୍କ ସମ୍ପର୍କରେ ଲେଖ। ସାର୍ ଆଶୁତୋଷ ମୁଖୋପାଧ୍ୟାୟ ଥିଲେ ସାରା ଭାରତର ଗୁଣିଗଣା ପ୍ରଗଣ୍ୟ। ସେ କଲିକତା ହାଇକୋର୍ଟର ପ୍ରଧାନ ବିଚାରପତି ଓ କଲିକତା ବିଶ୍ୱବିଦ୍ୟାଳୟର କୁଳପତି ଆସନ ଅଳଙ୍କୃତ କରିଥିଲେ। ଏପରିକି ବଙ୍ଗଳା, ବିହାର, ଓଡ଼ିଶା ପ୍ରଦେଶରେ ଉଚ୍ଚ ଇଂରାଜୀ ଶିକ୍ଷା ପାଇଁ ବ୍ୟବସ୍ଥା କରିବାରେ ତାଙ୍କ ସ୍ଥାନ ଥିଲା ଅତି ଉଚ୍ଚରେ। ଅମ୍ବିକା ପ୍ରସାଦ ଓ ମଧୁସୂଦନଙ୍କ ପରସ୍ପର ସହଯୋଗ ସମ୍ପର୍କରେ ସଂକ୍ଷେପରେ ଲେଖ। ପ୍ରଥମେ ଲେଖା ଲେଖକଙ୍କ ସୂଚନା ଦେବା। କଲିକତାରେ ମଧୁସୂଦନ ତାଙ୍କର ପ୍ରଥମ ଆଶ୍ରୟଦାତା ଅମ୍ବିକା ପ୍ରସାଦଙ୍କ ପ୍ରତି କୃତଜ୍ଞତାବଶତଃ କର୍ମମୟ ଜୀବନରେ ଅମ୍ବିକା ପ୍ରସାଦ ଓ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର କନ୍ୟାଙ୍କର ଭରଣ ପୋଷଣ ଓ ଶିକ୍ଷାଭାର ବହନ କରିଥିଲେ। ଦୁଇ ଜଣଙ୍କୁ ବିଲାତ ପଠାଇ ଉଚ୍ଚଶିକ୍ଷା ପ୍ରଦାନ କରାଇଥିଲେ। ଶ୍ରୀମତୀ ଶୈଳବାଳା ଓ ସୁଧାଂଶୁବାଳାଙ୍କୁ ନିଜର କନ୍ୟା ରୂପେ ଆଜୀବନ ପାଳନ କରିଥିଲେ।
ତାପରେ ଦେଇଛି, ସାର୍ ଜନ୍ ଉଡ୍ରଫଙ୍କ ସମ୍ପର୍କରେ ସଂକ୍ଷେପରେ ଲେଖ। ଲେଖକଙ୍କ ସୂଚନା ଦେବା। ଓକିଲାତି ପାସ୍ କରି ମଧୁସୂଦନ କଲିକତା ହାଇକୋର୍ଟରେ ସାର୍ ଜନ୍ ଉଡ୍ରଫଙ୍କ ସହଯୋଗରେ ଖ୍ୟାତିଲାଭ କରିଥିଲେ। ସାର୍ ଜନ୍ ଉଡ୍ରଫ ଜଣେ ସଂସ୍କୃତ ଭାଷାବିତ୍ ପଣ୍ଡିତ ଥିଲେ। ଭାରତୀୟ ତନ୍ତ୍ରଶାସ୍ତ୍ର ସମ୍ବନ୍ଧରେ ସେ ଅନେକ ପୁସ୍ତକ ରଚନା କରିଥିଲେ। ସାର୍ ଜନ୍ ଉଡ୍ରଫ ଦିନେ କଲିକତା ହାଇକୋର୍ଟର ବିଚାରାସନ ଅଳଙ୍କୃତ କରିଥିଲେ। ଓଡ଼ିଶା ଅନ୍ନ ସଂସ୍ଥାନ ଓ ଚମଡ଼ା ଶିଳ୍ପର ଉନ୍ନତି ଲାଗି ମଧୁସୂଦନ କ'ଣ କରିଥିଲେ? ଓଡ଼ିଆଙ୍କ ଅନ୍ନ ସଂସ୍ଥାନ ଓ ଚମଡ଼ା ଶିଳ୍ପର ଉନ୍ନତି ଲାଗି ମଧୁସୂଦନ ଉତ୍କଳ ଟ୍ୟାନେରୀ ନାମକ ଏକ ଜୋତା କାରଖାନା ସ୍ଥାପନ କରିଥିଲେ। ଗୋଧି ଚମଡ଼ା, କୁମ୍ଭୀର ଚର୍ମ ପ୍ରଭୃତିରୁ ଯେ ଉତ୍କୃଷ୍ଟ ଜୋତା, ବ୍ୟାଗ୍ ପ୍ରଭୃତି ହୋଇପାରେ, ଏହା ମଧୁସୂଦନଙ୍କ ମସ୍ତିଷ୍କରୁ ବାହାରି ଯାଇଥିଲା ପ୍ରଥମେ। ଜ ନମ୍ବର, କଲିକତାରେ ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ଶିକ୍ଷାର ବିସ୍ତାର ଲାଗି ମଧୁସୂଦନ କି ପଦକ୍ଷେପ ନେଇଥିଲେ? ପ୍ରଥମେ ଲେଖା ଲେଖକଙ୍କ ସୂଚନା ଦେବା। ତାପରେ କଲିକତାରେ ଅବସ୍ଥାନ କାଳରେ ଓଡ଼ିଶାରେ ଓ କଲିକତା ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ଶିକ୍ଷାର ବିସ୍ତାରରେ କଳ୍ପନା ମଧୁସୂଦନଙ୍କ ହୃଦୟରେ ଜାଗ୍ରତ ହୋଇଥିଲା। ସେତେବେଳେ କଲିକତା ନଗରୀରେ ଯେଉଁ ଓଡ଼ିଆ କର୍ମୀମାନେ ଜୀବିକା ଉପାର୍ଜନ ଉଦ୍ଦେଶ୍ୟରେ ଅବସ୍ଥାନ କରୁଥିଲେ, ସେମାନଙ୍କ ମଧ୍ୟରେ ଶିକ୍ଷାର ବିସ୍ତାର ଲାଗି ନୈଶ ବିଦ୍ୟାଳୟ ସ୍ଥାପନ କରିଥିଲେ। ଝ ନମ୍ବର, ମଧୁସୂଦନ ପ୍ରଥମ ଓକିଲାତି କାଳରେ କିପରି ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ? ପ୍ରଥମେ ଲେଖା ଲେଖକଙ୍କ ସୂଚନା ଦେବା। ମଧୁସୂଦନ କଟକରେ ପ୍ରଥମ ଓକିଲାତି କଲାବେଳେ ଓଡ଼ିଶାର ସମସ୍ତ ଜିଲ୍ଲାର ବଙ୍ଗାଳୀ ଓକିଲଙ୍କ ପ୍ରତିପତ୍ତି ବହୁତ ଅଧିକ ଥିଲା। ହାକିମମାନେ ସମସ୍ତେ ବଙ୍ଗାଳୀ ଥିଲେ। ଜିଲ୍ଲା ଜଜ୍, ଜିଲ୍ଲା ମାଜିଷ୍ଟ୍ରେଟ୍ ଓ କମିଶନରମାନେ ଥିଲେ ସାହେବ। ତେଣୁ ଓକିଲାତିର ପ୍ରଥମ ଅବସ୍ଥାରେ ତାଙ୍କୁ କେତେକ ବ୍ୟଙ୍ଗ, ବିଦ୍ରୂପ ଓ ନିର୍ଯାତନା ସହିବାକୁ ପଡ଼ିଥିଲା ଓ କେତେକ ନିରାଶ ବାଣୀ ମଧ୍ୟ ଶୁଣିବାକୁ ହୋଇଥିଲା। ପୁରୀ ଜଗନ୍ନାଥ ମନ୍ଦିର ପରିଚାଳନା ଭାର ସମ୍ପର୍କିତ ମୋକଦ୍ଦମା ପରିଚାଳନାରେ ମଧୁବାବୁଙ୍କ ବୈଶିଷ୍ଟ୍ୟ ନିରୂପଣ କର। ପ୍ରଥମେ ଲେଖା ଲେଖକଙ୍କ ସୂଚନା ଦେବା। ପୁରୀ ଜଗନ୍ନାଥ ମନ୍ଦିର ପରିଚାଳନା ଭାର ଯେତେବେଳେ ଇଂରେଜ ସରକାର ନିଜ ହାତମୁଠାକୁ ନେବାକୁ ବସିଲେ, ସେତେବେଳେ ମଧୁବାବୁ ଏଭଳି ପଦକ୍ଷେପ ବିରୁଦ୍ଧରେ ମୋକଦ୍ଦମା କରିଥିଲେ। ସେ ଜାଣିଥିଲେ ପୁରୀ ଗଜପତି ମହାରାଜଙ୍କ ମହତ୍ତ୍ୱ। ତାଙ୍କ ହାତରୁ ଜଗନ୍ନାଥ ପୂଜା ଭାର ଖ୍ରୀଷ୍ଟିଆନ ସରକାର ଗ୍ରହଣ କରିବେ, ସେ ଜୀବିତ ଥାଉ ଥାଉ ଏହା କରାଇ ଦେବେ ନାହିଁ ବୋଲି କହିଥିଲେ। କଲିକତା ହାଇକୋର୍ଟ ପର୍ଯ୍ୟନ୍ତ ସରକାରଙ୍କ ବିରୁଦ୍ଧରେ ମୋକଦ୍ଦମା ଲଢ଼ିବା ପରେ ଶେଷରେ ସରକାର ପୁରୀ ରାଜାଙ୍କ ସହିତ ମୋକଦ୍ଦମା ରଫା କରିବାକୁ ବାଧ୍ୟ ହୋଇଥିଲେ। ସବୁକିଛି ସମ୍ଭବ ହୋଇଥିଲା ମଧୁବାବୁଙ୍କ ପାଇଁ। ଟ ନମ୍ବର, ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ଭାଷୀମାନଙ୍କର ଏକତ୍ରୀକରଣ ପାଇଁ ମଧୁସୂଦନଙ୍କ ଉଦ୍ୟମ କ'ଣ ଥିଲା? ପ୍ରଥମେ ଲେଖା ଲେଖକଙ୍କର ସୂଚନା, ତାପରେ ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ଭାଷାକୁ ଏକତ୍ରୀକରଣ କରିବା ତାଙ୍କର ସର୍ବଶ୍ରେଷ୍ଠ ସାଧନା ଥିଲା। ସେ କାଳରେ ଉତ୍କଳରେ କେତେକ ଅଂଶ ମଧ୍ୟପ୍ରଦେଶରେ, କେତେକ ବଙ୍ଗପ୍ରଦେଶରେ, ବିହାର ଆଉ କେତେ ଅଂଶ ମାନ୍ଦ୍ରାଜରେ ରହିଥିବା ହେତୁ ଓଡ଼ିଆମାନଙ୍କୁ ହିନ୍ଦୀ, ବଙ୍ଗଳା ଓ ତେଲୁଗୁ ଭାଷା ଶିକ୍ଷା କରିବାକୁ ପଡ଼ୁଥିଲା। ଠ ନମ୍ବର, ଉତ୍କଳ ସମ୍ମିଳନୀ ପ୍ରତିଷ୍ଠାର ମୂଳରେ ମଧୁବାବୁଙ୍କ ଉଦ୍ଦେଶ୍ୟ କ'ଣ ଥିଲା? ପ୍ରଥମେ ଲେଖା ଲେଖକଙ୍କ ସୂଚନା। ଓଡ଼ିଆମାନେ ବିଚ୍ଛିନ୍ନ ହୋଇ ବିଭିନ୍ନ ସ୍ଥାନରେ ରହୁଥିଲେ। ଓଡ଼ିଆମାନଙ୍କ ହୃଦୟରେ ଦେଶପ୍ରୀତି ଓ ଜାତିପ୍ରୀତି ଉଦ୍ଗୀରଣ କରିବାକୁ ହେଲେ ପ୍ରଥମେ ସେମାନଙ୍କର ଏକତା ଆବଶ୍ୟକ। ମଧୁବାବୁ ଓଡ଼ିଆଭାଷୀ ଅଞ୍ଚଳର ଏକତ୍ରୀକରଣ କରିବା ପାଇଁ ପ୍ରଥମେ ଉତ୍କଳ ସମ୍ମିଳନୀରେ ଓଡ଼ିଆମାନେ ଏକତ୍ରିତ ହେଲେ ଜାତୀୟତା ପ୍ରସ୍ଫୁଟିତ ହୋଇଉଠିବ। ଡ ନମ୍ବର, ବ୍ୟବସ୍ଥାପକ ସଭାର ସଦସ୍ୟ ରୂପେ ମଧୁବାବୁଙ୍କ କୃତିତ୍ୱ ବିଚାର କର। ମଧୁସୂଦନ ବଡ଼ଲାଟଙ୍କ ବ୍ୟବସ୍ଥାପକ ସଭାରେ ବଙ୍ଗଦେଶର ବ୍ୟବସ୍ଥାପକ ସଭାର ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ବିହାର ଓଡ଼ିଶା ପ୍ରଦେଶର ମନ୍ତ୍ରୀ ରୂପେ ନିଯୁକ୍ତ ହୋଇ ନିଜର ସ୍ୱାତନ୍ତ୍ର୍ୟ ଓ ଶକ୍ତିର ବିକାଶ କରିଥିଲେ। ମନ୍ତ୍ରୀମାନେ ଲୋକପ୍ରତିନିଧି ଭାବରେ ଅବୈତନିକ ଭାବରେ କାର୍ଯ୍ୟ କରିବା ଉଚିତ ବୋଲି ସେ କହିଥିଲେ। ସେ ଓଡ଼ିଶା ପ୍ରଜାସ୍ୱତ୍ୱ ଆଇନ, ବିହାର ଓଡ଼ିଶା ମ୍ୟୁନିସିପାଲିଟି ଆଇନ ପ୍ରଣୟନ କରାଇଥିଲେ। ଢ ନମ୍ବର, ଉତ୍କଳ ଟ୍ୟାନେରୀ କାରଖାନାର ପ୍ରତିଷ୍ଠା ପଛରେ ମଧୁସୂଦନଙ୍କ କେଉଁ ଉଦ୍ଦେଶ୍ୟ ନିହିତ? ଉତ୍କଳ ଟ୍ୟାନେରୀ ଜୋତା କାରଖାନା ପ୍ରତିଷ୍ଠା କରିବାରେ ମଧୁସୂଦନଙ୍କର ନିମ୍ନଲିଖିତ ଉଦ୍ଦେଶ୍ୟ ନିହିତ ଥିଲା। ସହସ୍ର ସହସ୍ର ବେକାର ଓଡ଼ିଆଙ୍କ ଅନ୍ନସଂସ୍ଥାନର ବ୍ୟବସ୍ଥା କରିବା, ଓଡ଼ିଶାରେ ଚମଡ଼ା ଶିଳ୍ପର ଉନ୍ନତି ତଥା ଗୋଧି ଚର୍ମ ଓ କୁମ୍ଭୀର ଚର୍ମରୁ ଉତ୍କୃଷ୍ଟ ମାନର ଜୋତା ତିଆରି କରିବା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କର ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ସହିତ ପୁଣି ସେୟାର କରିବ। ମୁଁ ଆଉ କିଛି ନୂଆ ଭିଡ଼ିଓ ନେଇ ଆସିବି, ଯେମିତିକି ଏହାର ପ୍ରଶ୍ନ ଉତ୍ତର, ଦୀର୍ଘ ପ୍ରଶ୍ନ ଉତ୍ତର ନେଇ ଆସିବି। ଯଦି ଭିଡ଼ିଓ ଦେଖିନ, ସରସୁପଦର ମଧ୍ୟ ଏଥିରେ ଅପଲୋଡ଼ ଅଛି। ସମସ୍ତ ପ୍ରଶ୍ନ ଉତ୍ତର ଯାଇକି ପ୍ଲେଲିଷ୍ଟରେ ଦେଖିପାରିବ। ଅନ୍ୟାନ୍ୟ 10 ଲାଇନ୍ସ ଉପରେ ମଧ୍ୟ ବିଭିନ୍ନ ଭିଡ଼ିଓ ଅପଲୋଡ଼ ଅଛି, ଯାଇକି ପ୍ଲେଲିଷ୍ଟରେ ଦେଖିପାରିବ।